ସାମୁଦ୍ରିକ ଝଡ଼ ବାତ୍ୟା ଦାନାରେ ପରିଣତ ହେଲା। ଓଡ଼ିଶା ଉପକୂଳରେ ମାଡ଼ ହେଲା ଏବଂ ତିନୋଟି ଜିଲ୍ଲାକୁ ଖଣ୍ଡ ବିଖଣ୍ଡିତ କରିଦେଲା। ଆମେ କହୁଛୁ ବାତ୍ୟା ଦାନା କଥା। 2-3 ଦିନ ତଳେ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିଥିଲା, ଯାହାଫଳରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର ଏଭଳି ପାଖାପାଖି 9ରୁ 10ଟି ଜିଲ୍ଲାରେ କ୍ଷୟକ୍ଷତି ଘଟାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଏହା ତାଣ୍ଡବ ରଚିଛି। ବର୍ଷକର ଚାଷ ଜମିକୁ ଉଜାଡ଼ି ଦେଇଛି ବାତ୍ୟା ଦାନା, ଯାହାଫଳରେ କି ଭାଙ୍ଗି ଯାଇଛି ଚାଷୀମାନଙ୍କ ମେରୁଦଣ୍ଡ। ବିଲ ହୁଡ଼ାରେ ବସି ଲୁହ ଗଳାଉଛନ୍ତି ଚାଷୀମାନେ। ଫୁଲ ଖେଳାଉଥିବା ବେଳେ ସବୁ ଧାନ ଗଛକୁ ନଷ୍ଟ କରିଦେଇଛି ବାତ୍ୟା ଦାନା। ତେବେ ସେପଟେ ଏପର୍ଯ୍ୟନ୍ତ ଲୋକଙ୍କ ଘରେ ବିଜୁଳି ମଧ୍ୟ ପହଞ୍ଚି ପାରିନି। ଶହ ଶହ ହଜାର ହଜାର ଗଛ ମଧ୍ୟ ଭାଙ୍ଗିଛି। ବାତ୍ୟା ଦାନାର କୋପ ଦୃଷ୍ଟିରେ ଯେମିତି ଶ୍ରୀହୀନ ହୋଇଯାଇଛି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା। ହେଲେ ଏ ଦୁଃଖ ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଗକୁ ଆସୁଛି ଆଉ ଏକ ବାତ୍ୟା। କେବଳ ଏକାକୀ ବାତ୍ୟା ନୁହଁ, ଆସୁଛି ଆଉ ଏକ ବଡ଼ ଭୂମିକମ୍ପ। ହଁ ଦର୍ଶକ ବନ୍ଧୁ, ବଡ଼ ବାତ୍ୟା ସହିତ ବଡ଼ ଭୂମିକମ୍ପ ହେବ, ଏ କଥା ଆମେ କହୁନୁ। ଏ କଥା ସେଇ ପଞ୍ଜିକା କହୁଛି, ଯେଉଁ ପଞ୍ଜିକା ବାତ୍ୟା ଦାନା ବିଷୟରେ ମଧ୍ୟ ସୂଚନା ଦେଇଥିଲା। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ପୁରା ରିପୋର୍ଟ। ପାଞ୍ଜିରେ ଭବିଷ୍ୟବାଣୀ, ନଭେମ୍ବର ମାସରେ ପୁଣି ପ୍ରାକୃତିକ ବିପର୍ଯ୍ୟୟର ଭୟ। ଓଡ଼ିଶାକୁ ଭୂମିକମ୍ପ ଭୟ ଥିବା ନେଇ ପାଞ୍ଜିରେ ହୋଇଛି ଭବିଷ୍ୟବାଣୀ। ଖଡ଼ିରତ୍ନ ପାଞ୍ଜି ଅନୁସାରେ ନଭେମ୍ବର ମାସରେ ରାଜ୍ୟକୁ ଲଘୁଚାପ ବୃଷ୍ଟି ସମେତ ଭୂମିକମ୍ପ ହେବାର ଉଲ୍ଲେଖ ରହିଛି। ପାଞ୍ଜିରେ ଲେଖା ଅଛି ଯେ ନଭେମ୍ବର 17ରୁ 22 ମଧ୍ୟରେ, ନଭେମ୍ବର 25ରୁ 29 ମଧ୍ୟରେ, ଡିସେମ୍ବର 3ରୁ 7 ମଧ୍ୟରେ ଏବଂ ଡିସେମ୍ବର 10ରୁ 15 ମଧ୍ୟରେ ଲଘୁ ବଳୟ, ଲଘୁଚାପ ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ବହୁ ଧନ ଜୀବନ କ୍ଷୟକ୍ଷତିର ସୂଚନା ମିଳେ। ଏ ମାସରେ 5 ଶନିବାର ଏବଂ 5 ରବିବାର ଭୋଗ ହେଉଅଛି, ଯାହାଦ୍ୱାରା ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ତଥା ଦୁର୍ଘଟଣାରେ ବହୁ କ୍ଷୟକ୍ଷତି ସହ ଦୈନନ୍ଦିନ ସାମଗ୍ରୀ ମୂଲ୍ୟବୃଦ୍ଧି ଘଟିବାର ସମ୍ଭାବନା ଥିବା ପାଞ୍ଜିରେ ଉଲ୍ଲେଖ ରହିଛି। ବଡ଼ କଥା ହେଉଛି, ଗତ ସପ୍ତାହରେ ଓଡ଼ିଶାକୁ ଆସିଥିବା ବାତ୍ୟାକୁ ନେଇ ଭବିଷ୍ୟବାଣୀ କରିଥିଲା ପାଞ୍ଜି। ଖଡ଼ିରତ୍ନ ପାଞ୍ଜିରେ ଓଡ଼ିଶାକୁ ବାତ୍ୟା ଆସିବା ନେଇ ଉଲ୍ଲେଖ କରାଯାଇଥିଲା। ସେ ତଥ୍ୟ ବି ଆମେ ଆପଣଙ୍କୁ ଦେଖାଇଛୁ। ପାଞ୍ଜିରେ ଆଉ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଥିଲା ଆଉ ଉପକୂଳ ଓଡ଼ିଶାରେ ମାଡ଼ ହୋଇଥିଲା ଭୀଷଣ ବାତ୍ୟା ଦାନା। ଏବେ ଓଡ଼ିଶାକୁ ଭୂମିକମ୍ପ ଭୟ ଥିବା ନେଇ ସେହି ଖଡ଼ିରତ୍ନ ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ବାସ୍ତବରେ ଏହା କେତେ ସତ ସାବ୍ୟସ୍ତ ହେବ, ତାହା ସମୟ ସାପେକ୍ଷ।